ଆଜି ଆମେ ହେଉଛି ତାଳପଦା ଗ୍ରାମ ପଞ୍ଚାୟତରୁ ବାହାରି ଗୁଆମାଳ ହେଇ ଆମେ ଆସି ଏଇ ପାର୍ଟି ଅଫିସ୍ କତିରେ ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ କେମିତି ଆମର ଗୁରୁଜନମାନଙ୍କର ଏଇ ବିଜୁ ଜନତା ଦଳ ପ୍ରତି ସମର୍ଥନ ରହିଛି। ଯିଏ ବିଶେଷ କରି ଯୁବକ ଭାଇମାନଙ୍କର ଏ ବିଜୁ ଜନତା ଦଳ ପ୍ରତି କେମିତି ଭଲ ପାଇବା ରହିଛି। ଆଉ ବେଶୀ ଆକର୍ଷଣ ମୋର ଗୁରୁ ଏଇ ଯେଉଁ ମାଆ ମାନେ ଆସିଛି, ମାଆ ମାନେ ଆସି ଜାଗା ଛକ ଛକ ଜାଗାରେ ମାନଙ୍କରେ ସବୁ ଆସି ଆଶୀର୍ବାଦ ଦେଉଛନ୍ତି। ଆଉ ଏଥିରେ ସନ୍ଦେହ ନାହିଁ, ଆମେ ଆସନ୍ତା ଉପନିର୍ବାଚନ ଯେଉଁ ଆସନ୍ତା 3 ତାରିଖ ଅଛି, ଏଥିରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ, ଏଥିରେ ସନ୍ଦେହ ନାହିଁ। ରାଜୁ ଭାଇ ମୋର ବଡ଼ ଭାଇ, ତାଙ୍କର ଆଶୀର୍ବାଦ ମୋ ଉପରେ ରହିଛି ଆଉ ରହିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଧାମନଗରର ବିକାଶ, ମହିଳା ମାଆମାନଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ସବୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକମାନଙ୍କ ପାଖରେ ଆଣି ପହଞ୍ଚାଇବା ପାଇଁ ମୁଁ ମାଆମାନଙ୍କ ପାଖରେ ଯାଇ ପହଞ୍ଚୁଛି। ସବୁବେଳେ ଦେଖିବେ ଆପଣମାନେ, ଆମର ଏଇ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ଏହା ଏକ ହେଉଛି ସାମୂହିକ ଦଳ। ବିଜୁ ଜନତା ଦଳର ଆମର ଯିଏ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସେ ସବୁବେଳେ ଜନହିତକର କାର୍ଯ୍ୟ, ଲୋକମାନଙ୍କର ମଙ୍ଗଳ କାମନା କରି ଆସିଛନ୍ତି। ଆଉ ଲୋକମାନେ ବି ତାଙ୍କର ମଙ୍ଗଳ କାମନା କରିବା ପାଇଁ ମୋର ଏଇ ଆଶା ବିଶ୍ୱାସ ଅଛି, ଲୋକମାନଙ୍କ ପାଖରେ ଅଛି।